ତାପରେ ଗୋଟେ ବିରାଟ ବଡ଼ କ୍ଷତି ରାଜ୍ୟ ରାଜନୀତି ପାଇଁ, ଆମ ଦଳ ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଏବଂ ଦାମବାବୁଙ୍କ ଭଳି ବରିଷ୍ଠ ଅଭିଜ୍ଞ ରାଜନେତା ବିରଳ। ବିଗତ ଦିନରେ ମୁଁ ବିଧାୟକ ଥିଲାବେଳେ ମଧ୍ୟ ଯେତେଥର ଦାମବାବୁଙ୍କ ପାଖକୁ ଯାଇଛି, ଅଞ୍ଚଳର କିଛି ସମସ୍ୟା ନେଇ ସଦାସର୍ବଦା ସେ ସାହାଯ୍ୟ କରନ୍ତି, ଉପଦେଶ ଦିଅନ୍ତି ଏବଂ ଏତେ ଜ୍ଞାନ ତାଙ୍କର ପ୍ରତ୍ୟେକଟି ବିଭାଗରେ, ପ୍ରତ୍ୟେକଟି ଅଞ୍ଚଳ ପ୍ରତି। ଏବଂ ମୁଁ କହିବି ଯେ ଗୋଟେ ପ୍ରତି ଅଞ୍ଚଳର ପ୍ରତି ବିଭାଗର ତାଙ୍କ ପାଖରେ ଗୋଟେ ଗନ୍ତାଘର ଥାଏ। ଗୋଟେ ବିଷୟ ପଚାରିଲେ ସେ ତା ବିଷୟରେ ଏତେ ପ୍ରାଞ୍ଜଳ ଭାବରେ ବୁଝାନ୍ତି, ବିସ୍ତୃତ ଭାବରେ ବୁଝାନ୍ତି, ଏହା ବିରଳ। ଏବଂ ନିଶ୍ଚିତ ଭାବରେ ଆଜିର ଦିନରେ ତାଙ୍କର ବିୟୋଗ ରାଜ୍ୟ ରାଜନୀତି ଗୋଟେ ବିରାଟ ବଡ଼ କ୍ଷତି। ତାଙ୍କର ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନିଶ୍ଚିନ୍ତ ଭାବରେ ଆଜି ଓଡ଼ିଶା ସ୍ତବ୍ଧ, କାହିଁକିନା ବିଜୁ ଜନତା ଦଳର ବରିଷ୍ଠ ନେତା ଥିଲେ ସ୍ୱର୍ଗତ ଦାମବାବୁ, ଯାହାଙ୍କର ଗୋଟିଏ ମନ୍ତବ୍ୟରେ, ତାଙ୍କର ଗୋଟିଏ କଥାରେ ଗୋଟେ ଦମ୍ଭୋକ୍ତି ଥିଲା ଯାହା ସାରା ଓଡ଼ିଶାକୁ ହଲେଇ ଦେଉଥିଲା। ସେ ବହୁବାର ମନ୍ତ୍ରୀ ହେଇଛନ୍ତି, ବହୁବାର ବିଧାୟକ ହେଇଛନ୍ତି। ତାଙ୍କ ଅପୂରଣୀୟ କ୍ଷତି। ନିଶ୍ଚିନ୍ତ ଭାବରେ ଭଗବାନ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ। ସେ ଭଳିଆ ବ୍ୟକ୍ତିତ୍ୱ ତ ଆଉ ତିଆରି ହେଇପାରିବେନି, କାହିଁକିନା ତାଙ୍କ ଭଳିଆ ବ୍ୟକ୍ତିତ୍ୱ ତିଆରି ହେବା ଲାଗି ଓଡ଼ିଶା ଆଶା ରଖିବ। ଆଉ ଆଶା ରଖୁଛି ତାଙ୍କର ପ୍ରେରଣା ସମସ୍ତଙ୍କ ଭିତରେ ଛାଇ ହେଇକି ରହୁ, ଆହୁରି ସେଇଭଳି ଭାବରେ ଦାମବାବୁ ଯେମିତି ଆହୁରି ତିଆରି ହେଇପାରନ୍ତୁ, ସେ ଆଶା ରଖିବୁ।
ମୁଁ ଆଖିରେ ଦେଖିଛି, ରାଜନୀତି ତ ଅନେକ ଲୋକ କରୁଛନ୍ତି, ଆମେ ବି କରୁଛେ, କିନ୍ତୁ ଦାମ ରାଉତର ରାଜନୀତି, ତାଙ୍କର ଭୂମିକା ସାଧାରଣ ପ୍ରତିଭା ନୁହନ୍ତି, ସେ ଏକ ଅସାଧାରଣ ରାଜନୀତିକ ନେତା ଥିଲେ, ଯାହାର କି କେହି ତାଙ୍କ ସ୍ଥାନ ପୂରଣ କରିପାରିବେନି ତାଙ୍କ କଥାରେ, ତାଙ୍କ କାର୍ଯ୍ୟରେ। ଏବଂ ଅନେକ ସମୟରେ ମୁଁ ତାଙ୍କୁ ଦେଖିଛି ଅତି ନିର୍ଭୀକ ଭାବରେ, ସ୍ପଷ୍ଟ ଭାବରେ କହିବା ଗୋଟେ ଆଉ ନେତାଟିଏ ଆମକୁ ମିଳିବେ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.